ହୋଇଛି, ଯେଉଁ ସ୍ମୃତିସ୍ତମ୍ଭରେ 1942 ମସିହାର ସେଇ ଲୋମହର୍ଷଣକାରୀ ସନ୍ଧ୍ୟାର ଯେଉଁମାନେ ଶହୀଦ ହୋଇଥିଲେ 19 ଜଣଙ୍କର ନାମ ଉଲ୍ଲେଖ ଅଛି। ଏ ଏକ ବିରଳ କାର୍ଯ୍ୟକ୍ରମ, ଏକ ବିରଳ ସନ୍ଧ୍ୟା, କାରଣ ଏଭଳି ଇତିହାସରେ ଦେଖିବାକୁ ମିଳିନାହିଁ ଗୋଟିଏ ଜାଗାରେ ଶହୀଦମାନେ 19 ଜଣ ଦେଶ ପାଇଁ ପ୍ରାଣବଳି ଦେବାର ବିରଳ ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ।
ଆମେ ସ୍ୱାଗତ କରୁଛୁ। କୋରାପୁଟ।
ଏହି ସ୍ୱାଧୀନତା ସଂଗ୍ରାମ ଗ୍ରାମାଞ୍ଚଳ ଆରମ୍ଭ କରି ସମଗ୍ର ଭାରତ ବର୍ଷରେ ଆକୁମାରୀ ହିମାଳୟ ସମସ୍ତ ଅଞ୍ଚଳରେ ପରିବ୍ୟାପ୍ତ ଥିଲା ଏବଂ ଜନମାନସରେ ତାର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାକି ବହୁ ବର୍ଷର ପରାଧୀନତାରୁ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇବାରେ ସାହାଯ୍ୟ କରିଥିଲା। ଓଡ଼ିଶାରେ ବ୍ରିଟିଶ ବିରୋଧରେ ସଶସ୍ତ୍ର ବିପ୍ଳବ ମଧ୍ୟ ହୋଇଥିଲା। 1817ରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ପରେ ସମ୍ବଲପୁରରେ ବୀର ସଂଗ୍ରାମୀ ସୁରେନ୍ଦ୍ର ସାଏ ଏପରି ଏକ ବିପ୍ଳବକୁ ଅଧିକା ଭାବରେ ତେଜିୟାନ କରିଥିଲେ। ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ଏହିଭଳି ଅନେକ ସଂଗ୍ରାମୀ ଓଡ଼ିଶାର ଆମର ସଂଗ୍ରାମୀ ବନ୍ଧୁମାନେ ଭାରତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଭାରତର ସ୍ୱାଧୀନତା ସଂଗ୍ରାମକୁ ତେଜିୟାନ କରିଥିଲେ, ବଳିୟାନ କରିଥିଲେ ଏବଂ ସେମାନଙ୍କର ଯେଉଁ ଆତ୍ମୋତ୍ସର୍ଗ ପାଇଁ ଆଜି ଭାରତର ସ୍ୱାଧୀନ ଭାରତର ନାଗରିକ ଭାବେ ଆମେ ଗର୍ବିତ ଅନୁଭବ କରୁଛୁ। ଆପଣମାନେ ଜାଣିଥିବେ, 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ପ୍ରସ୍ତାବ ସମର୍ଥନରେ ଅଗଷ୍ଟ 24 ତାରିଖ ଦିନ ସଂଗ୍ରାମୀ ମାଧବ ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଯାଇଥିଲା। ଶୋଭାଯାତ୍ରା ପାପଡ଼ାହାଣ୍ଡି ତୁଳି ନଦୀ ପୋଲ ଅତିକ୍ରମ କରିବା ବେଳକୁ ସଶସ୍ତ୍ର ପୋଲିସ ପହଞ୍ଚି ସଂଗ୍ରାମୀମାନଙ୍କ ଉପରେ ଲାଠି ଓ ବନେଟ ମାଡ଼ ଆରମ୍ଭ କରିଥିଲେ। ପୋଲିସ ଗୁଳିରେ 11 ଜଣ ସଂଗ୍ରାମୀ ସେହି ସ୍ଥାନରେ ଟଳି ପଡ଼ିଥିଲେ। ପ୍ରାୟ 100ରୁ ଅଧିକ ସଂଗ୍ରାମୀ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ନବରଙ୍ଗପୁର ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ପୋଲିସ ପକ୍ଷରୁ ଲକ୍ଷ୍ମୀଚରଣ ଦାସ ଓ ମାଧବ ପ୍ରଧାନଙ୍କୁ ମିଶାଇ 92 ଜଣଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରାଯାଇଥିଲା। ପାପଡ଼ାହାଣ୍ଡିର ଏହି ଘଟଣା ସ୍ୱାଧୀନତା ସଂଗ୍ରାମ ଇତିହାସରେ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାକ୍ଷର। ପାପଡ଼ାହାଣ୍ଡି ଗୁଳିକାଣ୍ଡର ଆତ୍ମୋତ୍ସର୍ଗ ଦେଇଥିବା ମହାନ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କଷ୍ଟଲବ୍ଧ ମୂଲ୍ୟବାନ ସ୍ୱାଧୀନତାକୁ ଜୀବନରେ ସମସ୍ତ ମୂଲ୍ୟ ଦେଇ ଅକ୍ଷୁଣ୍ଣ ରଖିବା ନିମନ୍ତେ ପ୍ରତିଜ୍ଞା କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଏକ ମହତ୍ୱପୂର୍ଣ୍ଣ ଅବସର। ସଂଗ୍ରାମୀଙ୍କ ସାହସ ତା ସଂକଳ୍ପ ଭରା ଜୀବନ ହିଁ ଉତ୍ତର ପିଢ଼ିଙ୍କୁ ଅନୁପ୍ରାଣିତ କରିବ, ଏହା ମୋର ଆଶା ଓ ବିଶ୍ୱାସ। ପରିଶେଷରେ ଆଉ ଥରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଶହୀଦ ଲକ୍ଷ୍ମଣ ନାୟକଙ୍କ ସହିତ ମୁଁ ଆବେଗିକ ସ୍ତରରେ ଗତ 20 ବର୍ଷ ଧରି ସମ୍ପର୍କିତ। କଥାଟି ଆପଣମାନଙ୍କୁ ଅଡୁଆ ଲାଗୁଥାଇପାରେ, କିନ୍ତୁ 2002ରେ ମୁଁ ଯେତେବେଳେ ଆସି ସମ୍ବାଦରେ ଯୋଗ ଦିଏ, ଶ୍ରୀଯୁକ୍ତ ଗୌରଚନ୍ଦ୍ର ତ୍ରିପାଠୀଙ୍କ ସହିତ ମୁଁ ସେୟାର କରୁଥିଲି। ଭିଆଇପି କଲୋନୀ, ରେଣ୍ଟାଲ କଲୋନୀ ପାଖରେ ଯେଉଁ ଅଛି ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ସଦନ, ତା ପାଖରେ ସମ୍ବାଦର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବାସଭବନ, ତାଙ୍କ ଆବାସିକ ବାସଭବନକୁ ଆମେ ପ୍ରତ୍ୟେକ ଦିନ ସକାଳେ ଯାଇ ବୈଠକ କରୁ। ତେଣୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁ ପ୍ରତ୍ୟେକ ଦିନ ଆମେ ପ୍ରାୟ ସକାଳେ, ସେ ପ୍ରାତଃସ୍ମରଣୀୟ ଥିଲା ଆମ ପାଇଁ, ଗତ 20 ବର୍ଷ ଧରି ରହି ଆସିଛନ୍ତି। ତେଣୁ ଯେତେବେଳେ ମୋତେ ପ୍ରସ୍ତାବ ଦିଆଗଲା ଆତ୍ମୋତ୍ସର୍ଗ ଦିବସରେ କିଛି କହିବା ପାଇଁ, ମୁଁ ଆନନ୍ଦରେ ଅଧୀର ହୋଇଯାଇଥିଲି। ମୁଁ ଏ ବିଷୟରେ ମଧ୍ୟ ସଚେତନ, କୋରାପୁଟରୁ ଆସିଥିବା ଅନେକ ବ୍ୟକ୍ତିଙ୍କ ସାମ୍ନାରେ ଯୋଉଠି ଆତ୍ମୋତ୍ସର୍ଗ ଦିବସକୁ ନେଇକି ଶ୍ରୀଯୁକ୍ତ ଗୌରଚନ୍ଦ୍ର ତ୍ରିପାଠୀ ଏବଂ ପାପଡ଼ାହାଣ୍ଡି ଗୁଳିକାଣ୍ଡକୁ ନେଇ ଶ୍ରୀଯୁକ୍ତ ସତ୍ୟପ୍ରିୟ ଦାସଙ୍କ ଭଳି ବରିଷ୍ଠ ସାମ୍ବାଦିକମାନେ ଅନେକ କିଛି ଗବେଷଣାତ୍ମକ କାର୍ଯ୍ୟ କରିଛନ୍ତି, ତାଙ୍କ ସାମ୍ନାରେ ତାର ବହୁତ ବେଶୀ ବିଶ୍ଳେଷଣ କରିବା ଆଦୌ ପ୍ରାସଙ୍ଗିକ ନୁହେଁ। ମୁଁ ସେ ବିଷୟରେ ସଚେତନ। ସେ କ୍ଷେତ୍ରରେ ଗୋଟିଏ ବହୁତ ବଡ଼ ଭୁଲ କରିଛନ୍ତି।
ସବୁଠାରୁ ବଡ଼ କଥା, ସବୁଠୁ ଗର୍ବ କରିବା କଥା ଯେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଲେ, ବମ୍ବେ ଠାରେ ସେ ସଭା ଅନୁଷ୍ଠିତ ହେଇଥିଲା ଅଗଷ୍ଟ 9 ତାରିଖରେ ଏବଂ କୋରାପୁଟ ଜିଲ୍ଲାରୁ ରାଧାକୃଷ୍ଣ ବିଶ୍ୱାସ ରାୟ ସେ ସଭାରେ ଯୋଗ ଦେଇଥିଲେ ଏବଂ ସେ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ନେଇ ବମ୍ବେରୁ ଫେରୁଥିଲେ। କଟାଙ୍ଗୀ ପାଖରେ ତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ସେ କିଛି ହାତ ଲେଖା ବାର୍ତ୍ତା ଗୋଟେ ଟ୍ରକ୍ ଡ୍ରାଇଭର ହାତରେ ପଠାଇଥିଲେ, ଯେଉଁ ବାର୍ତ୍ତା କି ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ପହଞ୍ଚିଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନରେ କେମିତି ସମସ୍ତ ଭାଗ ନେବେ ଉଦ୍ୟମ ଆରମ୍ଭ ହେଲା। ଅଗଷ୍ଟ 24 ତାରିଖରେ ଯେତେବେଳେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, ସେତେବେଳେ ଯେଉଁ ଜାଗାରେ ପ୍ରସ୍ତୁତି ଆରମ୍ଭ ହେଲା, ମାଧବ ପ୍ରଧାନୀ ଏବଂ ଶ୍ୟାମ ସୁନ୍ଦର ପ୍ରଧାନୀ ଏମାନେ ଗୁମାଗୁଡ଼ା ତାରାଗାଁ, ତାରାଗାଁ ମାନେ ଯେଉଁ ଗାଁ ମୋ ନିଜ ଗାଁ, ସେଥିପାଇଁ ମୁଁ ଗର୍ବର ସହିତ କହିବା ପାଇଁ ଚାହେଁ। ମୋ ଗାଁ ପାଖରେ ଗୋଟେ ଆମ୍ବ ତୋଟା ଅଛି। ଏପଟେ ଗୁମାଗୁଡ଼ା ଗାଁ, ଏପଟେ ଆମ ଗାଁ ତାରାଗାଁ, ମଝିରେ ଆମ୍ବ ତୋଟା ଅଛି, ଗୁମା ପଦର ତୋଟା ବୋଲି ସେଇଟା କୁହାଯାଏ। ସେ ଆମ୍ବ ତୋଟାରେ ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ମାନେ ଏଇ ଭାରତ ଛାଡ଼ ଆନ୍ଦୋଳନରେ ଇଂରେଜ ସରକାରକୁ ବିରୋଧ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ବୈଠକ କରିଥିଲେ। ସେଇଠି ସଭାଟା ହେଇଥିଲା। ମୋର ସୌଭାଗ୍ୟ ଯେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେତେବେଳେ ସହଯୋଗର ହାତ ବଢ଼େଇଥିଲେ ମୋ ଜେଜେମା। ମୋ ଜେଜେମା ସେତେବେଳେ ସହଯୋଗର ହାତ ବଢ଼େଇଥିଲେ ସ୍ୱାଧୀନତା ସଂଗ୍ରାମୀମାନେ।
ବନ୍ଧୁଗଣ, ବିଶେଷ କହିବି ନାହିଁ, ମାତ୍ର 2 ମିନିଟ ଭିତରେ ମୁଁ ତାକୁ ମୋର ବକ୍ତବ୍ୟକୁ ସାରିବି, କାହିଁକି ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି। ମୋର କହିବା କଥା ଯାହା କହିଲେ ଆମର ମାନ୍ୟବର ନିର୍ଦ୍ଦେଶକ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ, ବାସ୍ତବରେ ଏଇଟା ସତ୍ୟ ଯେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଗୋଟେ ନିଆରା ସଂଗ୍ରାମ। ବିଶ୍ୱରେ ଅନେକ ଦେଶ ଯେତେବେଳେ ସ୍ୱାଧୀନତାର ରାସ୍ତାକୁ ଯାଇଛନ୍ତି, ଲଢ଼େଇ ହେଇଛି, ଭଲରେ ହେଇଛି, ଖରାପରେ ହେଇଛି, ବିଦ୍ରୋହ ହେଇଛି, କିନ୍ତୁ ଭାରତବର୍ଷର ଯୋଉ ସ୍ୱାଧୀନତା ସଂଗ୍ରାମ ଗୋଟେ ନିଆରା ସଂଗ୍ରାମ, ଯୋଉଠି ଆମେ କହୁ ଯେ ଲଢ଼େଇ ହେଲା ଶାନ୍ତି ମାଧ୍ୟମରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସମଗ୍ର ଦେଶରେ ଯୋଉ ଉତ୍ସାହ ଥିଲା, ଯୋଉ ଲଢ଼େଇର ମାହୋଲ ଥିଲା ଏବଂ ଯୋଉପରି ଭାବେ ବ୍ରିଟିଶଙ୍କର ସେଇ ଆତଙ୍କରାଜକୁ ଆମେ ବନ୍ଦ କରିପାରିଲେ, ସେଇଥିପାଇଁ ଆମେ ଆମର ଲଢ଼େଇକୁ ଗୋଟେ ନିଆରା ଲଢ଼େଇ ବୋଲି ସଦାବେଳେ କହୁ। ଆପଣ ଜାଣିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ କହିଲେ କଣ ପାଇଁ ଏ ଲଢ଼େଇଟି ହେଲା, ସେ ଲଢ଼େଇ ଯେତେବେଳେ ଆମେ ଐତିହାସିକ ମାନଙ୍କ ଉପରେ, ଯୋଉମାନେ ଲେଖୁଛନ୍ତି ତାଙ୍କ ଲେଖନଙ୍କ ଉପରେ ଆମେ ଦେଖିଲୁ, ସେତେବେଳେ ଲେଖାଗଲା ଯେ ଗୋଟେ ବିଦ୍ରୋହ ହେଇଛି, ଲେଖାଗଲା ଯେ ଗୋଟେ ଲଢ଼େଇ ହେଇଛି, କିନ୍ତୁ ଐତିହାସିକ ଯୋଉମାନେ ଇତିହାସ ଲେଖୁଥିଲେ ସେତେବେଳେ ସେ ଲେଖିଲେ ନାହିଁ ଯେ ଭାରତବର୍ଷର ଯୋଉ ଭାରତ ଛାଡ଼ ଆନ୍ଦୋଳନ ଅଛି, ସେ ଆନ୍ଦୋଳନ ଯେତେବେଳେ ଗାନ୍ଧିଜୀ ଯେତେବେଳେ ତାଙ୍କର କ୍ଲାରିୟନ କଲ୍ ଦେଲେ, ସମଗ୍ର ଭାରତବର୍ଷରେ ଗୋଟେ ଲେଲିହାନ ଶିଖା ବହିବା ଆରମ୍ଭ ହେଲା ଏବଂ ଗୋଟେ ଶିହରଣ ବହିବା ଆରମ୍ଭ ହେଲା। ଆଉ ସେ ଶିହରଣ ଯୋଉଟା ଆପଣଙ୍କର ମହାରାଷ୍ଟ୍ରରୁ ଆରମ୍ଭ ହେଲା, ସେଇଟା ପାପଡ଼ାହାଣ୍ଡି ପର୍ଯ୍ୟନ୍ତ ଯାଇକିରି ପହଞ୍ଚିଲା।
ଆଜି ଯାହା ହଉ, ଆଜି ଆମେ କୋରାପୁଟ, ପବିତ୍ର କୋରାପୁଟ ମାଟିର ଯିଏକି ଆଜି ଶହୀଦ ହେଇଛନ୍ତି, ସେମାନଙ୍କର ସ୍ମୃତି ଏବଂ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ରାଜ୍ୟସ୍ତରୀୟ ଆଜି ତାଙ୍କର ଆତ୍ମୋତ୍ସର୍ଗ ଦିବସ ପାଳନ କରାଯାଉଛି। ଏହି ଅବସରରେ ସମସ୍ତ ଉପସ୍ଥିତ ଆମର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜି ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତେଣୁ ଆଜି ଯାହା ହଉ, ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ ଆଜି ଯେଉଁ ମହାମହିଷୀମାନେ କି ଯେଉଁ ବିପ୍ଳବୀମାନେ ଆଜି ଭାରତର ଦେଶ ଯଦି ସ୍ୱାଧୀନ କରିନଥାନ୍ତେ କି ତାଙ୍କର ଗୋରା ସାହେବଙ୍କ ବିରୋଧରେ ଲଢ଼ିନଥାନ୍ତେ, ଆଜି ଆମେ ଏ ସ୍ତରରେ ଆମେ ପହଞ୍ଚି ନଥାନ୍ତୁ। ତେଣୁ ଏଇ ଯେଉଁ ବଳିଦାନ ଦିବସ ଅବସରରେ ସମସ୍ତଙ୍କୁ ଆଜି ମୁଁ ସେମାନଙ୍କର ନାଁ, ଯେଉଁମାନେ ଆଜି ନବରଙ୍ଗପୁର 1942 ମସିହା ନବରଙ୍ଗପୁର ଅଗଷ୍ଟ 24 ତାରିଖ ଯେଉଁମାନେ ବଳିଦାନ ହେଇଛନ୍ତି, ବ୍ରିଟିଶ ଗୁଳିରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନେ ହେଉଛନ୍ତି ଆମର ଭଗବାନ ପୂଜାରୀ ଏବଂ ଆମର ବିକ୍ରମ ଭତ୍ରା, ଭଗବତୀ ଅମନାତ୍ୟ, ପରମାନନ୍ଦ ସୌରା, ଆନନ୍ଦ ଗୌଡ଼, ବଳି ସୌରା, ରତନ ରନ୍ଧାରୀ, ବୁଧ ଅମନାତ୍ୟ, ମଙ୍ଗଳୁ ଭତ୍ରା, ଜଗନ୍ନାଥ ଅମନାତ୍ୟ, ଶୁକ୍ରୁ ମୁଦୁଲି, ଏବଂ ସହଦେବ ପୂଜାରୀ, ସଦାଶିବ ରଣା, ରାମଚନ୍ଦ୍ର ଅମାତ୍ୟ ଏବଂ ରତନ ପୂଜାରୀ, ଗାସି ଜାନି, ଦୀନବନ୍ଧୁ ଜାନି ଏବଂ ସୁଦୁ ଭତ୍ରା, ଶ୍ୟାମସୁନ୍ଦର ଭୋଳ, ଏହିପରି 9 ଜଣଙ୍କର ନାମ କେବଳ ଆମର ଶହୀଦ ସ୍ତମ୍ଭରେ ଲିପିବଦ୍ଧ ହୋଇଛି। ଏ ଯେଉଁ 43 ଯେଉଁ କୁହାଯାଉଛି, ଆଉ ସେମାନଙ୍କର ନାଁ ବି ଆଜି ଲିପିବଦ୍ଧ ହୋଇଯାଇଛି।
ଭାରତର ସ୍ୱାଧୀନ ଆନ୍ଦୋଳନ ବହୁ ବୀରତ୍ୱ ଏବଂ ତ୍ୟାଗ ଇତିହାସ ବୟାନ କରେ। 1803 ମସିହା ସାରା ଓଡ଼ିଶାରେ ଆରମ୍ଭ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ପର୍ବ। ଏହି ସମୟରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ବିଦ୍ରୋହୀ ନେତା ଚାଖି ଖୁଣ୍ଟିଆ, ସୁରେନ୍ଦ୍ର ସାଏ ଓ କୋରାପୁଟ ଭିତରଙ୍କର ବୀରତ୍ୱ ଇଂରେଜମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। 1817 ମସିହା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ବିଦ୍ରୋହରେ ସାମିଲ ହୋଇଥିଲେ ଗୁମସରର 415 ସଂଗ୍ରାମୀ। ଏହି ବିଦ୍ରୋହକୁ ଇଂରେଜମାନେ ଦମନ କରିବାକୁ ଚେଷ୍ଟା କରି ଅତ୍ୟାଚାର ଓ ଉତ୍ପୀଡ଼ନ ପନ୍ଥା ଆପଣେଇଥିଲେ। ଏହି ପରିପ୍ରେକ୍ଷୀରେ ଦରା ବିଷୋୟୀ ନେତୃତ୍ୱରେ କନ୍ଧ ପର୍ଯ୍ୟାୟ ସ୍ୱାଧୀନତା ସଂଗ୍ରାମୀମାନେ ସମସ୍ତେ ଝାସ ଦେଇଥିଲେ। ସ୍ୱାଧୀନତା ଆନ୍ଦୋଳନ ଇତିହାସରେ ମାଲକାନଗିରି ଜିଲ୍ଲାର ଆଦିବାସୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସ୍ୱାଧୀନତା ପୂର୍ବ ସମୟରେ ମାଥିଲି ଗଣହତ୍ୟା ସବୁଠାରୁ ରକ୍ତାକ୍ତ ସଂଘର୍ଷ। 1942 ମସିହା ଅଗଷ୍ଟ 21 ତାରିଖ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ମାଥିଲି ହାଟ ପଡ଼ିଆରେ ଏକାଠି ହୋଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇବା, ସ୍ୱରାଜ ଫେରାଇ ଆଣିବାକୁ କଠୋର ଶପଥ ନେଇଥିଲେ। ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ଅବଦାନ ଓ ଆତ୍ମୋତ୍ସର୍ଗ ସ୍ୱାଧୀନ ସଂଗ୍ରାମ ଇତିହାସ ଏକ ବିରଳ। ସେମାନଙ୍କ ଭାରତ ମାତାର ଜୟ ଏବଂ ଭାରତ ଛାଡ଼ ସ୍ଲୋଗାନରେ ସାରା ଅଞ୍ଚଳ ପ୍ରକଳ୍ପିତ କମ୍ପିତ ହୋଇଥିଲା। ଏହି ସଂଗ୍ରାମୀମାନେ ପାପଡ଼ାହାଣ୍ଡି ସ୍ଥିତ ଟୁରି ନଦୀ କୂଳରେ ପହଞ୍ଚିବା ବେଳେ ଆକସ୍ମିକ ଭାବେ ସହସ୍ର ପୁଲିସ ଦୁଇ ଦଳ ବିଭକ୍ତ ହୋଇ ସେମାନଙ୍କ ଉପରେ ଲାଠି ଓ ବେଟନ ମାଡ଼ କରିବା ସହ ସହସ୍ର ସିପାହୀ ସେମାନଙ୍କ ଉପରେ ଗୁଳି ମଧ୍ୟ ଚଲାଇଥିଲେ। ସଂଗ୍ରାମୀମାନଙ୍କ ମଧ୍ୟରୁ ପୁଲିସ ଗୁଳିରେ ଅନେକ ବିପ୍ଳବୀ ନଦୀ କୂଳରେ ଟଳି ପଡ଼ିଥିଲେ ଏବଂ ଗୁରୁତର ଆହତ ହୋଇ ନବରଙ୍ଗପୁର ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ମାତ୍ର 16 ବୟସରେ ବାଳକ ବିପ୍ଳବୀ ବାଜି ରାଉତ ଇଂରେଜ ସରକାରଙ୍କୁ ବିରୋଧ କରି ସହସ୍ର ଇଂରେଜ ଫୌଜରେ ଗୁଳିରେ ଶିକାର ହୋଇଥିଲେ। ଆଜି ଆମେ ଦେଶରେ ଯେଭଳି ପରାଧୀନରୁ ମୁକ୍ତି ହୋଇ ସ୍ୱାଧୀନ ଭାବେ ବଞ୍ଚିବାର ସୁଯୋଗ ପାଇଛେ, ତାହାର ଭିତ୍ତିଭୂମି ଆମ ଅଞ୍ଚଳ, ଆମ ରାଜ୍ୟ, ଆମ ଦେଶର ଅଗଣିତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆତ୍ମ ଉତ୍ସର୍ଗ ଯୋଗୁଁ ସମ୍ଭବ ହୋଇପାରିଛି। ଆଜି ଏହି ଅବସରରେ ସେହି ସଂଗ୍ରାମୀମାନଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆତ୍ମୋତ୍ସର୍ଗ କରିଥିବା ସଂଗ୍ରାମୀ ଓ ଶହୀଦମାନଙ୍କୁ ଆଜି ଏ ପବିତ୍ର ଦିବସରେ ମୁଁ ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାରତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ତାକୁ ଆଲୋଚନା କଲେ ସମୟ ବହୁତ ଲାଗିବ। ଏତିକି କହିବି, ଯାହା ଆଜି ଆଲୋଚନା ହେଉଥିଲା ଯେ 19 ଜଣ ସଂଗ୍ରାମ ଶହୀଦ ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ପ୍ରାଣବଳି ଦେଇଥିବା ଯୋଗୁଁ ତାଙ୍କର ନାଁ ଶହୀଦ ସ୍ତମ୍ଭରେ ସ୍ଥାନ ପାଇଛି ଏବଂ ସେ ସଂଖ୍ୟା 19ରେ ସୀମିତ ନୁହେଁ, ସେ ସଂଖ୍ୟା ଯଥେଷ୍ଟ ଅଧିକ। ଆଲୋଚନା ବେଳେ ସଂଖ୍ୟା 43କୁ ଆସୁଛି ଏବଂ ସନ୍ଦେହ ପ୍ରକାଶ ପାଉଛି ସେ 43ରେ ମଧ୍ୟ ସେ ଆଉ ଅଧିକ ହେବାର ସନ୍ଦେହ ରହୁଛି। ତେଣୁ ଯେଉଁ ଶହୀଦମାନେ ତାଙ୍କର ଜୀବନ ଦେଶ ମାତୃକା ପାଇଁ ଦେଇଛନ୍ତି, କିଛି ଲୋକ ଦୃଷ୍ଟିକୁ ଆସିଛନ୍ତି, କିଛି ଲୋକ ଦୃଷ୍ଟିର ଆଢୁଆଳରେ ରହିଯାଇଛନ୍ତି। ଇଏ କେବଳ ଏତିକିରେ ଏ ଅଞ୍ଚଳରେ ସୀମିତ ହେଇ ରହିନାହିଁ, ଇଏ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏଇ ସମସ୍ୟାଟା ରହିଛି। ଏଇଥିପାଇଁ ଏକଥାଟି କହୁଛି ଯେ ପିଲାବେଳେ ମୋ ଘର ସାମ୍ନାରେ ଜଣେ ଦୋକାନ କରିଥିଲେ, ବୟସ୍କ ଲୋକ, ବୃଦ୍ଧ ଲୋକ। ଯେତେବେଳେ ତାଙ୍କ ବାବଦରେ ପ୍ରଶ୍ନ କରିଥିଲି, ସେ କହିଲେ, ମୁଁ ଯୁଦ୍ଧରେ ଥିଲି ଏବଂ ଆସିକରି ଏଠି ପରବର୍ତ୍ତୀ ଅବସ୍ଥାରେ ମୋ ଘର ଗଞ୍ଜାମ, ଗଞ୍ଜାମକୁ ଆସିଲି ଏବଂ ଏଇଠି ଆସିକରି ମୁଁ ଦୋକାନ ଦେଇଛି। ଏବଂ କୋଉଠି ଯୁଦ୍ଧ କରୁଥିଲ ବୋଲି ଯେତେବେଳେ ପଚାରିଲି, ସେ କହିଲେ ବର୍ମାରେ କରୁଥିଲି। ଏବଂ ସେ ସୈନ୍ୟବାହିନୀର ନାଁ କହିଲେ, ସେ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ। ତେଣୁ ସେଇ ଆଜାଦ ହିନ୍ଦ ଫୌଜରେ ବହୁ ଓଡ଼ିଆ ବୀର ଅଂଶଗ୍ରହଣ କରିଥିଲେ ଏବଂ ମୁଁ ଯାହା ତାଙ୍କଠୁ ଶୁଣିଥିଲି, ସେଥିରୁ ଅନେକ ଫେରିଲେ ବର୍ମାରୁ ଓଡ଼ିଶା, ଅନ୍ୟାନ୍ୟ ପ୍ରଦେଶ ମଧ୍ୟ ଫେରିଛନ୍ତି, ଯେଉଁମାନେ ଅନ୍ୟାନ୍ୟ ପ୍ରଦେଶରେ ଥିଲେ ତହିଁରେ ଅଂଶଗ୍ରହଣ କରିଥିଲେ ଏବଂ କିଛି ବଳିଦାନ ଦେଇଥିଲେ। ତେଣୁ ସେଇ ଶହୀଦମାନଙ୍କର ସମ୍ପର୍କରେ ଆଜି ବି ଉଲ୍ଲେଖ ନାହିଁ ଏବଂ ସମୟ ଯେତେ ଯେତେ ଗଡ଼ି ଯାଉଛି, ସେ ସମ୍ପର୍କରେ ଲୋକଦୃଷ୍ଟିର ଆଢ଼ୁଆଳରେ ସେମାନେ ଧୀରେ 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 ଲୁଚି ଯାଉଛନ୍ତି।
ଅରବିନ୍ଦ ବାବୁ କହିଲେ ଯେ ଏଇ ଯେଉଁ ପାପଡ଼ାହାଣ୍ଡିର ଶହୀଦ ମିନାର ହୁଏତ ଲୁକାୟିତ ଅବସ୍ଥାରେ ଅଛି, ହୁଏତ ଲୁକାୟିତ ଅବସ୍ଥାରେ ଅଛି, ତା ପାଇଁ ଆଉ ଏକ ମିନାର ଦରକାର। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଏ ସମ୍ପର୍କରେ ଆଗରୁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେବି। ଆମେ ଯେତେବେଳେ ତାଙ୍କୁ ଆପ୍ରୋଚ୍ କଲୁ ଏଇ 4 ବର୍ଷ ତଳେ ଯେ ସାର୍, ଏଇଠାରେ ଏକ ରାଜ୍ୟସ୍ତରୀୟ ମହୋତ୍ସବ ପାଳନ କରାଯାଉ ପାପଡ଼ାହାଣ୍ଡି ଗୁଳିକାଣ୍ଡର, ବିନା ଦ୍ୱିଧାରେ, ଚିନ୍ତା ବି କରିନାହାନ୍ତି। ଆମ ପ୍ରପୋଜାଲ ପାଇବାର 7 ଦିନ ଭିତରେ ଆମେ ଖବର ପାଇଲୁ, ଆମ ପାଖକୁ ତାଙ୍କ ସ୍ୱହସ୍ତରେ ସିଗ୍ନେଚରରେ ଚିଠି ଆସିଲା ଯେ ଆତ୍ମୋତ୍ସର୍ଗ ଦିବସ ପାଳନ ହେବ। ତେଣୁ ଧନ୍ୟବାଦ। ଜୟ କୋରାପୁଟ।
ଆପଣମାନେ ଶୁଣିଥିବେ, ଅନେକ ଜାଣିଥିବେ ବି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ସୁନାମଧନ୍ୟ କଳାକାର ଥିଲେ, ଯିଏ ଆଦିବାସୀ ଗୀତକୁ ରାଜ୍ୟ ସାରା ଏମିତିକି।